ନମସ୍ତୁତେ। ଶୁଭ କର୍ଧି ବିନାଶାୟ ଗୁରୁଦୀପ ନମସ୍ତୁତେ। ଓಂ ଶାନ୍ତାକାରଂ ଭୁଜଗଶୟନଂ तं କମଳନୟନଂ ଯୋଗିରିବିଦ୍ୟା ନଗମ୍ୟಂ ମଦ୍ଗୁରୁ ଶ୍ରୀ ଜଗତଗୁରୁ ତ୍ୱମେବ ତ୍ୱମେବ ବନ୍ଧୁ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ସର୍ବେ ଭବନ୍ତୁ ସୁଖିନଃ।
ପରନ୍ତୁ ଆମେ ଖାଉଥିବା ଭାତ, ଡାଲି, କ୍ଷୀରି, ଖେଚୁଡ଼ି ଖାଦ୍ୟ ଯାହା ବହୁ ସମୟ ପରେ ଆମ କାମରେ ଲାଗେ, ସେ ଖାଦ୍ୟ ହଜମ ହବ, ରସ ହବ, ରକ୍ତ ହବ, ମାଂସ, ମେଦ, ଅସ୍ଥି ବିଭିନ୍ନ କାମରେ ଲାଗିବା ପାଇଁ ବହୁ ସମୟ ଲାଗେ। ପରନ୍ତୁ ଆଖି ଆଉ କାନରେ ଖିଆଯାଉଥିବା ଖାଦ୍ୟ ସଙ୍ଗେ ସଙ୍ଗେ କାମରେ ଲାଗେ। ଉଦାହରଣ, ଗୋଟିଏ ସୁନ୍ଦର ଦୃଶ୍ୟକୁ ଦେଖି ଆମେ ସଙ୍ଗେ ସଙ୍ଗେ ବିମୋହିତ ହେଇଯାଉ। କହିବାର ତାତ୍ପର୍ଯ୍ୟ, ଆଖିରେ ଯେଉଁ ଖାଦ୍ୟ ଖିଆଯାଏ ଶୀଘ୍ର କାମ କରିଗଲା। ଆଉ ଏମିତି କିଛି ଦୃଶ୍ୟ ଦେଖୁ ଯାହା ଆମେ ବିରକ୍ତ ହେଇଯାଉ। କହିବାର ତାତ୍ପର୍ଯ୍ୟ, ଆଖିରେ ଖାଉଥିବା ଖାଦ୍ୟ ତୁରନ୍ତ କାମ କରେ। ଠିକ ସେହିପରି କାନରେ ଶୁଣାଯାଉଥିବା କଥା ସଙ୍ଗେ ସଙ୍ଗେ କାହା ମନରେ ହର୍ଷ ଦିଏ, କାହା ମନରେ ଖରାପ କଥା ଦୁଃଖ ଦିଏ। ଏବେ ବୁଝ ପିଲାମାନେ, ଆମ ଜୀବନରେ ପାଟିରେ ଖାଉଥିବା ଖାଦ୍ୟ ଅପେକ୍ଷା ଆଖି, ନାକ, କାନରେ ଖାଉଥିବା ଖାଦ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଦୟାକରି ସମସ୍ତ ବନ୍ଧୁମାନଙ୍କୁ ମୋର ନିବେଦନ, ଖାଦ୍ୟ ଯୋଉ ଖାଦ୍ୟ ତୁରନ୍ତ କାମ କରିଯାଏ, ଅର୍ଥାତ୍ ଚାହିଁଲେ ବି ମୁଁ କଣ୍ଟ୍ରୋଲ କରିପାରିବି ନାହିଁ, ସେ ଖାଦ୍ୟ ଖାଇଲା ବେଳେ ଟିକେ ଧ୍ୟାନ ଦେବେ। ଅର୍ଥାତ୍ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା, କାନରେ ଶୁଣିବା ପୂର୍ବରୁ ଟିକେ ଧ୍ୟାନ ଦେଇ ଶୁଣିବେ, କଥାଟା ଭଲ ହେଇଥିବା ଦରକାର।
ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣଙ୍କୁ ସଂକେତ ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛେ ବସ୍ତା ବ୍ଲକ ଅନ୍ତର୍ଗତ ଗଡ଼ପଦା ପଞ୍ଚାୟତର ଯେଉଁ ଜାମୁନିଆ ଠାରେ ଅଛେ। ଜାମୁନିଆଁ ଆଞ୍ଚଳିକ ମହୋତ୍ସବର ଆଜି ତୃତୀୟ ସନ୍ଧ୍ୟା। ଏଇ ତୃତୀୟ ସନ୍ଧ୍ୟା ଅବସରରେ ଯେଉଁ ଅତିଥିମାନେ ଯୋଗଦାନ କରିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ସଭାପତିଙ୍କ ନିକଟରୁ ଜାଣିବା ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ।
ଆଜି ଜାମୁନିଆଁ ଆଞ୍ଚଳିକ ମହୋତ୍ସବର ତୃତୀୟ ସନ୍ଧ୍ୟା। ଏହି ତୃତୀୟ ସନ୍ଧ୍ୟାରେ ଆମର କାର୍ଯ୍ୟକ୍ରମ ରହିଛି ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବହୁତ ଦୂର ଦୂରାନ୍ତର ବହୁତ ଡିଷ୍ଟ୍ରିକ୍ଟରୁ ପିଲା ଆସୁଛନ୍ତି, ଏଠି ଭାଗ ନେବେ ଏବଂ ଏଇଭଳିଆ ଠାକୁରଙ୍କର ଆଶୀର୍ବାଦ ଏବଂ ଅତିଥିମାନଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଆଗକୁ ଯିବୁ ବୋଲି ମୁଁ ଆଶା ନେଇ ରହୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ତା ଭଲ ଭଲ ଲାଗିଲା ଜାମୁନିଆ ମହୋତ୍ସବରେ। ଏଇଟା ତ ହେଉଛି ଆଜି ଦ୍ୱିତୀୟ ତୃତୀୟ ସନ୍ଧ୍ୟା, ପୁଣି ଦ୍ୱିତୀୟ ବର୍ଷ। ତାକୁ ଆମକୁ ଆପ୍ୟାୟିତ କରିଥିଲେ, ଜନସାଧାରଣ ଆସିଛନ୍ତି, ବହୁତ ଲୋକ ମାନେ ସକ୍ରିୟ ସହଯୋଗ ରହିଛି, ବହୁତ ଖୁସି ଲାଗୁଛି। ଯାହା ହଉ।
ମୁଁ ଅକ୍ଷୟ କୁମାର ମିଶ୍ର। ଆମର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ତୃତୀୟ ସନ୍ଧ୍ୟାରେ ଚାଲିଛି, ପ୍ରକୃତରେ ଆମର ଯେଉଁ ମୟୂରଭଞ୍ଜ ବାଲେଶ୍ୱରର କଳାକାରମାନେ ଆଜି ତାଙ୍କର ଯେଉଁ ପ୍ରତିଭା ପ୍ରଦର୍ଶନ କରିବେ, ସେଥିପାଇଁ ଏ ଅଞ୍ଚଳର ଯେଉଁ ସଂସ୍କୃତି ପ୍ରେମୀ ଲୋକ ତାକୁ ଉପଭୋଗ କରିବେ ଏବଂ ଜାମୁନିଆ ଆଞ୍ଚଳିକ ମହୋତ୍ସବ କମିଟି ଏହାକୁ 2 ବର୍ଷ ଧରି ସଫଳତାର ସହିତ ଆୟୋଜନ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ଛୋଟରାଇ ମୁର୍ମୁ। ଜାମୁନିଆ ଭଳି ଗୋଟିଏ ଗାଁରେ ଆଞ୍ଚଳିକ ମହୋତ୍ସବ ଆୟୋଜନ ହେବାଟା ମୋ ଜାଣିବାରେ ଏ ଅଞ୍ଚଳରେ ପ୍ରଥମ। ଏଭଳି ମହୋତ୍ସବର ଆୟୋଜନ କରାଯାଇପାରେ ଏଟା ମୁଁ ଭାବି ପାରିନଥିଲି, କିନ୍ତୁ ଯାହା ହଉ ମୁଁ ଜାଣିଲି ଏବଂ ମୁଁ ନିଜେ ମଧ୍ୟ ଏଟାକୁ ମୁଖ୍ୟ ଅତିଥି ଭାବରେ ଆସିବାର ସୁଯୋଗ ପାଇଲି। ବହୁତ ଖୁସି ଲାଗିଲା ଏବଂ ମୁଁ ଆଶା କରୁଛି ସେମାନେ ଆମର ଜାମୁନିଆ ଆଞ୍ଚଳିକ ମହୋତ୍ସବର ଆୟୋଜକ ଆଉ ସହଯୋଗୀ ଏବଂ ସମଗ୍ର ଗ୍ରାମବାସୀ ଏମାନେ ନିଜର କାମରେ ଏମିତି ଆଗେଇ ଚାଲିଲେ ସେମାନେ ନିଶ୍ଚୟ ଜାମୁନିଆ ଆମର ଜିଲ୍ଲା ଏବଂ ରାଜ୍ୟରେ ସୁନାମ ଅର୍ଜନ କରିପାରିବ।
ନମସ୍ତେ ଆଚାର୍ଯ୍ୟ ବିଜୟଜୀ। ଅତୀବ ଆନନ୍ଦର କଥା ହେଉଛି ସମାଜରେ ସଂସ୍କୃତିର ରକ୍ଷା, ଭାଇଚାରିଆର ଯେଉଁ ଗାଥା ତଥା ଗ୍ରାମାଞ୍ଚଳର ପ୍ରତିଭାକୁ ଆଗକୁ ନେବାରେ ମହୋତ୍ସବ ଯେଉଁ ଏକ ଆକର୍ଷଣ ସାଜିଛି, ଏକ ଆଧାର ସାଜିଛି। ତେଣୁ ଜାମୁନିଆ ମହୋତ୍ସବ ଆଜି ଗ୍ରାମାଞ୍ଚଳରୁ ସେଇ ପ୍ରତିଭାକୁ ସମାଜରେ ଛିଡ଼ା କରାଉଛି ତଥା ଏକ ଏକତା ସୃଷ୍ଟି କରୁଛି ଏବଂ ସଂସ୍କୃତିର ରକ୍ଷକ ସାଜିଛି। ଏଥିପାଇଁ ଜାମୁନିଆ ମହୋତ୍ସବକୁ କୋଟି କୋଟି ଧନ୍ୟବାଦ ଏବଂ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୁଁ ହେଉଛି ଭୀମଚରଣ ମାଝୀ।
ଆଜି ଯେଉଁ ତୃତୀୟ ସନ୍ଧ୍ୟାରେ ଜାମୁନିଆଁ ଆଞ୍ଚଳିକ ମହୋତ୍ସବ ଚାଲିଛି, କଥାରେ ଅଛି ଗାଁ ବଢ଼େ ତ ଦେଶ ବଢ଼େ, ଅର୍ଥାତ୍ ଗାଁର ଯଦି ଉନ୍ନତି ହେବ, ଦେଶର ନିଶ୍ଚିତ ଭାବରେ ଉନ୍ନତି ହେବ। ଏ ଯେଉଁ ମହୋତ୍ସବ, ଏଇଟା ଗୋଟେ ମଞ୍ଚ ବା ସ୍ଥାନ ଯେଉଁଠି କଳାକାର, ଶିଳ୍ପୀ, କାରିଗରମାନେ ତାଙ୍କର ତିଆରି ଜିନିଷ, ତାଙ୍କର କୌଶଳ ସବୁ ପ୍ରଦର୍ଶନ କରନ୍ତି, ଯାହା ବିକଶିତ ଭାରତକୁ ଗଢ଼ି ତୋଳିବାରେ ସାହାଯ୍ୟ କରେ। Thank you.
ମୁଁ ଚକ୍ରଧର ଆଚାର୍ଯ୍ୟ, ଜାମୁନିଆଁ ମହୋତ୍ସବ କମିଟିର ଜଣେ ଉପଦେଷ୍ଟା, ଜଣେ ସଦସ୍ୟ। ଯାଉ ଆଜି ଜାମୁନିଆଁ ମହୋତ୍ସବର ଦ୍ୱିତୀୟ ବର୍ଷ ତୃତୀୟ ସନ୍ଧ୍ୟା, ତୃତୀୟ ସନ୍ଧ୍ୟାରେ ମଞ୍ଚାସୀନ ବହୁ ମାନ୍ୟଗଣ୍ୟ ବରେଣ୍ୟ ଅତିଥି ଯୋଗ ଦେଇଛନ୍ତି ଆମ ଅନୁଷ୍ଠାନକୁ। ତେଣୁ ମୁଁ ତାଙ୍କୁ ଏହି ଅବସରରେ ଶୁଭ ସନ୍ଧ୍ୟାରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା କରୁଛି। ଏବଂ ଏହା ପରିପ୍ରେକ୍ଷୀରେ ଆନ୍ତରାଜ୍ୟ ଆଜିର କାର୍ଯ୍ୟକ୍ରମରେ ଆନ୍ତରାଜ୍ୟ ନୃତ୍ୟ ପ୍ରତିଯୋଗିତା ହେଉଛି। ଏ ନୃତ୍ୟ ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ପିଲାମାନେ ସବୁ ଆସିଛନ୍ତି ଏବଂ ନୃତ୍ୟ ପରିବେଷଣ ହେଉଛି ଏବଂ ଦୋକାନୀ ଭାଇମାନେ ଷ୍ଟଲ୍ ଲଗାଇଛନ୍ତି, ବେପାର ଚାଲିଛି, ବଣିକ ଚାଲିଛି, ଗୁପଚୁପ୍ ଖାଉଛନ୍ତି, ଚାଟ୍ ଖାଉଛନ୍ତି, ପୁଚକା ଖାଉଛନ୍ତି, ଖେଳଣା କିଣୁଛନ୍ତି, ଘରକୁ ସାମଗ୍ରୀ ନେଉଛନ୍ତି। ଯାହା ବହୁତ ଖୁସି ଲାଗୁଛି। ମୁଁ ଚିନ୍ତା କରୁଛି, ଭଗବାନ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଉତ୍ତରୋତ୍ତର କାମନା ହେଉ।
ମୋ ନାଁ Nirmala Bhoi, post graduated, Chandigarh university. ଆଜି ଏଠି ଜାମୁନିଆଁ ମହୋତ୍ସବରେ ମୋତେ ବିଚାରକ ହିସାବରେ ଡାକିଛନ୍ତି। ତ ଭାବୁଛି ଏଠି ଲୋକଙ୍କ ବହୁତ ଗହଳି ଲାଗିଛି ଆଉ ପାର୍ଟିସିପେଟ୍ ବି ବହୁତ ଅଧିକା ଅଛନ୍ତି। ନିଶ୍ଚିତ ଭାବରେ ମୋତେ ଭଲ ପାର୍ଟିସିପେଟ୍ ସବୁ ଆସୁଛନ୍ତି। ଜଜମେଣ୍ଟ କରିବାରେ ନିଶ୍ଚିତ ଭାବରେ ମୋତେ ଟିକେ କଷ୍ଟ ଲାଗିବ, ଫିର୍ ବି ମୁଁ ମୋର ବେଷ୍ଟ ଦେବି ଏବଂ ନିଶ୍ଚିତ ଭାବରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ବି ଏଠି ହେବେ, ନିଶ୍ଚିତ ଭାବରେ ତାଙ୍କୁ ଭଲ ମାର୍କିଂରେ ସେମାନେ ନିଶ୍ଚିତ ଭାବରେ ଭଲ ପୋଜିସନ୍ ରଖିବେ। ଆଉ ଏଠିକି ଆସିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଭଳି ଏକ ମହୋତ୍ସବ ଯେଉଁଟାକି ଆମର କଳା ସଂସ୍କୃତିକୁ ବଞ୍ଚେଇବାର ଗୋଟେ ପ୍ରୟାସ ରଖିଛନ୍ତି, ଧନ୍ୟବାଦ ଦେଉଛି ପୁଣି ଥରେ ସେଇ ଜାମୁନିଆଁ ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆମର ଭାଇଚାରା ସୃଷ୍ଟି କରୁଛନ୍ତି ଏବଂ ଆମର କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ଗୋଟେ ପ୍ରୟାସ ଜାରି ରଖୁଛନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖୁଥିଲେ, ଶୁଣୁଥିଲେ କିଭଳି ଭାବରେ ଯେଉଁ ଜାମୁନିଆଁ ଆଞ୍ଚଳିକ ମହୋତ୍ସବର ଆଜି ତୃତୀୟ ସନ୍ଧ୍ୟା, ଦିନକୁ ଦିନ ଅଧିକ ଆକର୍ଷଣ ବଢ଼ି ଚାଲିଛି ଦର୍ଶକମାନଙ୍କର, ଦିନକୁ ଦିନ ଦର୍ଶକମାନଙ୍କର ଭିଡ଼ ବଢ଼ି ଚାଲିଛି ଏବଂ କିଭଳି ଭାବରେ ଯେଉଁ ଗ୍ରାମାଞ୍ଚଳର ପ୍ରତିଭା ରହିଛି ସେଗୁଡ଼ିକ ବିକାଶ ଦିଗରେ ଏଇ ଯେଉଁ ମଞ୍ଚ ସହାୟକ ହେଉଛି ଏବଂ ଯେଉଁ ଅତିଥିମାନେ, ମହାମାନ୍ୟ ଅତିଥିମାନେ ଯୋଗଦାନ କରିଛନ୍ତି, ସେମାନେ ପ୍ରକାଶ କରୁଥିଲେ ଏବଂ ଏଇ ଯେଉଁ ମହୋତ୍ସବ ଆଗାମୀ ଦିନରେ କିଭଳି ଭାବରେ ଉନ୍ନତି ହୋଇପାରିବ ସେ ଦିଗରେ ତାଙ୍କର ଆଶୀର୍ବାଦ ଏବଂ ପରାମର୍ଶ ପ୍ରଦାନ କରୁଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତ ଜାମୁନିଆରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ସଂକେତ ନ୍ୟୁଜ୍ ଲାଇଭ୍।
ଜାମୁନିଆଁ ଆଞ୍ଚଳିକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଅନୁଷ୍ଠିତ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବା ନୃତ୍ୟଶିଳ୍ପୀ ଓ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳ ହୋଇଥିବା ପ୍ରତିଯୋଗୀମାନଙ୍କୁ ଜାମୁନିଆଁ ଆଞ୍ଚଳିକ ମହୋତ୍ସବ କମିଟି ତରଫରୁ ପୁରସ୍କାର ପ୍ରଦାନ କରାଯାଇଥିଲା।